କୃଷ୍ଣପ୍ରସାଦ ବ୍ଲକ ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଚାରିଛକ ବଜାରଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ସୁରକ୍ଷା ଆମ ହାତରେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଅତିଥିମାନେ ହେଲେ କୃଷ୍ଣପ୍ରସାଦ ବ୍ଲକ ବିଡିଓ, ଅତିରିକ୍ତ ତହସିଲଦାର, କୃଷ୍ଣପ୍ରସାଦ ଥାନା ଆଇଆଇସି, ଥାନା ବଡ଼ବାବୁ, ଚେୟାରମ୍ୟାନ ପ୍ରତିନିଧି ବିଜୟ କୁମାର ତରେଇ, ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ମହାପାତ୍ର, ମା ରାମଚଣ୍ଡୀ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା, ଗୋପୀନାଥ ଦେବ ବିଦ୍ୟାପୀଠ ଚାରିଛକର ଛାତ୍ରଛାତ୍ରୀ ଓ ଶିକ୍ଷକ, ଆଉ କିଛି ଅଞ୍ଚଳର ବରିଷ୍ଠ ନେତୃବୃନ୍ଦ ଓ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନର ସହଯୋଗରେ ଏହି କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।